ନା, ମୁଁ ଓହ୍ଲେଇବିନି।
ଆବେ, ଓହ୍ଲେଇବୁନୁ କଣ କହୁଛୁ? ତୁ କହୁଛୁ ଓହ୍ଲା ବୋଲି।
ନା, ମୁଁ ଓହ୍ଲେଇବିନି।
ହେ ଭଗବାନ, ଆବେ ସେ ଗଛରୁ ଓହ୍ଲେଇକି ବେଗେ ବେଗେ ଯାଉନୁ।
ନା, ମୁଁ ଓହ୍ଲେଇବିନି କି ଯିବିନି।
ଯିବିନି ଯିବିନି, ଦେଖୁଛୁ ଏଇନା ଇଏ ଗଛ ଉପରେ ଚଢି ତତେ ଘୋଷାରି ଆଣିକି
ଆସୁନା, ଆସ ବାବା, ଆସ ଆସ, ଗଛ ଉପରେ ଚଢିକି ମତେ ଘୋଷାରି ନେଇଯା, ଆସ ବା।
ଆବେ ଘୋଡ଼ା ମୁହାଁ, ମୁଁ ଯଦି ଗଛ ଉପରେ ଚଢି ପାରିଥାନ୍ତି ତାହେଲେ ତତେ ଏଠି ତଳେ ଠିଆ ହେଇକିରି ନେଉରା କାହିଁ ହଉଥାନ୍ତି? ତତେ କେତେବେଳୁ ଗଛ ଉପରେ ଚଢିକି ଘୋଷାରିକି ଆଣିଥାନ୍ତେନି। କହୁଛୁ ନା ଆସ ନା ଆସ।
ଓ ସାଆନ୍ତ, କାହାକୁ ଏମିତି ସକାଳେ ଏଠି ଘୋଷରା ଅସରା କରୁଛ କି?
କାହାକୁ ଆଉ କରିବି, ଏଇ ଘୋଡ଼ା ମୁହାଁକୁ।
ଆରେ, ସିଏ କଣ ସେ ଗଛ ଉପରେ ଚଢିଛି?
ତୁ କହନା କହନା ପାଣ୍ଡିଆ, ସକାଳୁ ପହରୁ ସେ ଗଛ ଉପରେ ଚଢି ଯାଇ ମତେ ଯାହା ହେନି ଅବସ୍ଥା କଲାଣି, ତୁ କହନା କହନା। ସକାଳୁ ପହରୁ ସେ ଗଛ ଉପରେ ଚଢି ଯାଇଛି, ଜମା ଓହ୍ଲେଇବାର ନାଁ ଗନ୍ଧ ଧରୁନି।
ସେ ଗଛ ଉପରେ କାହିଁ ଚଢିଛି?
ଆବେ 8 ମାସ ହେଲାଣି ନିତି ସକାଳୁ ଉଠିକି ମତେ ପଚାରିବ, ଜେଜ ଆମ ଉସୁକୁଲୁ କୋଉଦିନ ଖୋଲିବ, ଆମ ଉସୁକୁଲୁ କୋଉଦିନ ଖୋଲିବ, ମୁଁ ଉସୁକୁଲୁ ଯିବି। କିନ୍ତୁ ଏଇ ନାଇଁ ଉସୁକୁଲୁ ଖୋଲିଲା ଯେ ଉସୁକୁଲୁ ଯିବାର ନାଁ ଗନ୍ଧ ଧରୁନି, ଯାଇ ସେ ଗଛ ଉପରେ ବସି ପଡିଛି।
ଆବେ ହେଇ, ସ୍କୁଲ ଖୋଲିଲା, ତୁ ଯାଉନୁ କାହିଁକି?
ବଡବାପା, ଖୋଲିଲା ଯେ ହେଲେ ଆମ ସ୍କୁଲ ଖୋଲିନି, ଅଙ୍ଗନବାଡି କେନ୍ଦ୍ର ଖୋଲିଛି। ଆଉ ମୁଁ କଣ ଅଙ୍ଗନବାଡି କେନ୍ଦ୍ର ପଢୁଛି ନା କଣ? ନା ସେ ଅଙ୍ଗନବାଡି ଚୁଡା ଗୁଣ୍ଡ ଛତୁଆ ଖାଉଛି? ମଝିରେ ମତେ ଯାହା ଯାହା କହୁଛନ୍ତି।
ଆବେ ଏ ଘୋଡ଼ା ମୁହାଁ, ଆବେ ଇଏ ନାକରୁ ସିଙ୍ଗାଣି ଖସି ନଥିବା ଛୁଆଙ୍କର ଅଙ୍ଗନବାଡି ଖୋଲିଲା, ଅଥଚ ମୋ ଭେଣ୍ଡିଆଙ୍କ ସ୍କୁଲ ଖୋଲିଲାନି?
ନା।
ନା କଣ କହୁଛୁ ବେ? ହେଲା ନା। ଆବେ ସରକାର ବା କହିଲେ ଯେ ଏବେ ଏ କରୋନା ସଂକ୍ରମଣ କମି କମି ଚାଲିଛି, ଟୀକାକରଣ ବଢି ବଢି ଚାଲିଛି, ଆଉ ଇଏ କରୋନା ଆତଙ୍କ ଏତେ ନାହିଁ, ସେଥିଲାଗି ଇଏ ଏଇ ମାସ ପହିଲାରୁ ସବୁ ସ୍କୁଲ କଲେଜ ଅଙ୍ଗନବାଡି ସବୁ ଖୋଲିଲା। ଆଉ ତୁ ନା କଣ କହୁଛୁ ବେ?
ଆମ ସ୍କୁଲ ଖୋଲିନି, ଖାଲି ଅଙ୍ଗନବାଡି କେନ୍ଦ୍ର ଖୋଲିଲା। କିନ୍ତୁ ଆମ ସ୍କୁଲ ଖୋଲିବା ପାଇଁ ସରକାର ସଜବାଜ ହଉଛନ୍ତି।
ଆବେ ଘୋଡ଼ା ମୁହାଁ, ଆବେ ଉସୁକୁଲୁ ଖୋଲିବାଟା କଣ ରଜ ପରବ ହେଇଛି ନା କଣ? ରଜ ପରବ ପାଇଁ ଯେମିତି ତା ଆଗ ଦିନ ଆମେ ସଜବାଜ ହଉ, ତା ପରଦିନ ରଜ ପାଳୁଛୁ, ସେମିତି କହୁଛୁ କଣ ନା ସେ ସଜବାଜ ହଉଛନ୍ତି?
ମତେ କାହିଁ କହୁଛ? ଖବରକାଗଜ ଯାହା ଲେଖା ହେଇଛି ସେୟା ମୁଁ କହିଲି, ମତେ କାହିଁ କହୁଛ?
କଣ ଲେଖା ହେଇଛି?
ଲେଖା ହେଇଛି ଯେ ସ୍କୁଲ ଖୋଲିନି, ସ୍କୁଲ ଖୋଲିବା ପାଇଁ ସେମାନେ ସଜବାଜ ହଉଛନ୍ତି।
ଆବେ ହେଇ, ଯଦି ସ୍କୁଲ ଖୋଲିନି ତାହେଲେ ଆମ ସୁପୁଲ କେମିତି ସ୍କୁଲ ଯାଉଛି?
ତମ ସୁପୁଲ ଭାଇ କୋଉ ଶ୍ରେଣୀରେ ପଢୁଛନ୍ତି?
ଦଶମରେ।
ବାସ୍, ଖାଲି ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଖୋଲିଛି, ଆମର ଖୋଲିନି।
ଆବେ ତମର ଖୋଲିନି, ଆଉ ପୁଣି ଏଇନା କହୁଥିଲୁ କଣ ନା ସେ ଖୋଲିବା ପାଇଁ ସଜବାଜ ହଉଛନ୍ତି? କାହାକୁ ଖୋଲିବା ପାଇଁ ସଜବାଜ ହଉଛନ୍ତି?
ନବମ ଆଉ ଏକାଦଶ।
କାଇଁ, ତୁ କୋଉଥିରେ ପଢୁଛୁ କି?
ଅଷ୍ଟମରେ। ତାପରେ ସିଏ ପୁଣି କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ନ ସରିବା ଯାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାର ସମ୍ଭାବନା ନାହିଁ।
କାହିଁ ସମ୍ଭାବନା ନାହିଁ?
ଆମ ସ୍କୁଲରେ ପ୍ରାୟ ଏବେ ସାର୍ ନାହାନ୍ତି।
ସାରେ ନାହାନ୍ତି?
ହଁ।
କାହିଁ, ତମ ସ୍କୁଲ ସାର୍ ମାନେ କଣ ଏଇନା ସବୁ ବିରି ପଢିବାକୁ ପଡିଛନ୍ତି ନା କଣ?
ବିରି ଓପାଡ଼ିବାକୁ ନୁହଁ, ସିଏ ଏବେ ସବୁ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢଉଛନ୍ତି।
କିମ୍ବା ତମର ପରା ସବୁ ଶ୍ରେଣୀକି ପଢିବା ପାଇଁ ଗୋଟା ଗୋଟା ମାଷ୍ଟର ଥିବେ, ଆଉ ଦଶମ ଦ୍ୱାଦଶ ଶ୍ରେଣୀକି ପଢେଇଲା ପରେ ଆଉ ଯୋଉ ସାର୍ ସବୁ ରହିଲେ ସିଏ ସବୁ କଣ ହେଲେ?
ହଁ, ଆମର ପୁରା ସବୁ ସାର୍ ଏଇନା ସେଇ ଦଶମ ଦ୍ୱାଦଶ ଶ୍ରେଣୀକୁ ପଢଉଛନ୍ତି।
କଣ ସବୁ ସାର୍ ସେଇ ଦଶମ ଦ୍ୱାଦଶ ଶ୍ରେଣୀକି ପଢଉଛନ୍ତି?
ହଁ।
କଣ ହବେ? ଇଏ କହିଲା ଭଳିଆ ଗୋଟାଏ ବିଲରେ ସବୁ ଷେଣ୍ଢ ଆବୁରି ପଇଲା ଭଳିଆ କଣ ତମର ସବୁ ମାଷ୍ଟର ସେଇ ଦଶମ ଦ୍ୱାଦଶ ଶ୍ରେଣୀକି ପଢଉଛନ୍ତି?
ହଁ, କାହିଁକି ନା ଆଗରୁ ଗୋଟାଏ ସେକ୍ସନରେ 50 ପିଲାକୁ ଜଣେ ସାର୍ ପଢଉଥିଲେ, କିନ୍ତୁ ଏବେ ଯୋଉ କରୋନା ଗାଇଡ ଲାଇନ ପାଇଁ ସେଇ 50 ପିଲାକୁ 25 25 ଅଧା ଅଧା କରି ଦିଟା ସେକ୍ସନରେ ଭାଗ କରାହେଇଛି, ଆଉ ସେ ଦିଟା ସେକ୍ସନକୁ ଦି ଜଣ ସାର୍ ପଢଉଛନ୍ତି। ଆଉ ଏ ନବମ ଏକାଦଶ ଶ୍ରେଣୀ ଖୋଲିଲା ପରେ ଏ ନବମ ଏକାଦଶ ଶ୍ରେଣୀକୁ ବି ସେଇ ଅଧା ଅଧା ଫର୍ମୁଲାରେ ପଢା ହବ, ତାକୁ ବି ସେମିତି ଗୋଟାଏ ସେକ୍ସନକୁ ଦି ଦି ଜଣ ସାର୍ ପଢେଇବେ। ଆଉ କୋଉଠି ସାର୍ ବଳିଲେ ଯେ ସେ ଆମ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢେଇବେ।
ଆଉ ପୁଣି ଏ ଛୁଆଙ୍କ ଅଙ୍ଗନବାଡି କେନ୍ଦ୍ର କେମିତି ଖୋଲିଦେଲା? ତାଙ୍କୁ ପୁଣି କିଏ ପଢେଇବ?
ଅଙ୍ଗନବାଡି ମାଷ୍ଟର ଆମ ମାଷ୍ଟରଙ୍କ ସମାନ। ଅଙ୍ଗନବାଡିରେ ପୁରା ଅଙ୍ଗନବାଡି ଦିଦି, ଆମ ସ୍କୁଲରେ ପୁରା ଆମ ସାରେ।
ଆବେ ହେ, ଆବେ ଗୋଟେ କଥା ମୁଁ ବୁଝିପାରୁନି।
କଣ?
ଇଏ ତମ ଭେଣ୍ଡିଆଙ୍କ ସ୍କୁଲ ସବୁ ଏକା ବେଳେ ଖୋଲିଦେଲେ କାଳେ କରୋନା ବ୍ୟାପିଯିବ, ସେଥିପାଇଁ ସିଏ ତମ ଭେଣ୍ଡିଆଙ୍କ ସ୍କୁଲ ଏକା ବେଳେ ଖୋଲିଲେନି, ଛେକ ଛେକ କରି ଛେକ ଛେକ କରି ଖୋଲିଲେ।
ହଁ।
କିନ୍ତୁ ଇଏ ଅଙ୍ଗନବାଡି କେନ୍ଦ୍ର ଯୋଉ ଖୋଲିଲେ, ଅଙ୍ଗନବାଡି କେନ୍ଦ୍ର ତ ତମ ଭଳିଆ ଭେଣ୍ଡିଆ କିଏ ପଢୁନାହାନ୍ତି। ଅଙ୍ଗନବାଡି କେନ୍ଦ୍ର ତ ସବୁ ଇଏ ନିଙ୍ଗି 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 ଛୁଆ ସବୁ ପଢୁଛନ୍ତି, ଯାହା ନାକରୁ ସିଙ୍ଗାଣି ଶୁଖି ନଥିବ। ହଁ, ତାକୁ କେମିତି ଖୋଲିଲେ? ସେଠୁ ଖୋଲିଲେ କରୋନା ବ୍ୟାପିବନି?
ଅସୁବିଧା କଣ ଅଛି? ସେ ପୁରା କହିଛନ୍ତି ଯେ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପୂର୍ବରୁ ତାକୁ ଭଲ ଭାବରେ ପରିଷ୍କାର କରାଯିବ, ତାପରେ ଯାଇ ଅଙ୍ଗନବାଡି କେନ୍ଦ୍ର ଖୋଲିବ।
ଆବେ ଅଙ୍ଗନବାଡି ସିନା ପରିଷ୍କାର କରିଦେବେ, କିନ୍ତୁ ଛୁଆଙ୍କୁ କେମିତି ପରିଷ୍କାର କରିବେ? ଛୁଆ ତ ଅଙ୍ଗନବାଡି ଆସିବେ ମାନେ ସେଇଠି ଖାଇବେ, ସେଇଠି ପଢିବେ।
ହଁ, ସେଇଥିପାଇଁ ପୁରା ତାଙ୍କୁ ସେଠି 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ହାତ ଧୋଇବା ପାଇଁ କହିବେ।
ଆଉ କହିଲେ କଣ ସେ ସେଠି ଧୋଇବେ? ଆଉ ପରା ଇଏ ପରା ଘରେ ତାଙ୍କୁ ଧୋ ଧୋ କହିଲେ ପରା ସେ 20 ସେକେଣ୍ଡ କଣ ଜାଣିପାରୁନାହାନ୍ତି, 20 ସେକେଣ୍ଡ ଧୋଇ ପାରୁନାହାନ୍ତି। ଆଉ ସେଠି କଣ 20 ସେକେଣ୍ଡ ସେ ଜାଣିବେ, 20 ସେକେଣ୍ଡ କଣ ଧୋଇବେ?
ସେଇଥିପାଇଁ ପୁରା ଅଙ୍ଗନବାଡି ଛୁଆଙ୍କୁ ଏଇ ଯୋଉ ଅଙ୍ଗନବାଡି ଗୀତ ନାହିଁ, ଆଜି ମୋ ସାଙ୍ଗର ଜନ୍ମଦିନ, ଆଜି ମୋ ସାଙ୍ଗର ଜନ୍ମଦିନ, ଏଇ ଗୀତ ଗାଇକି ଅଙ୍ଗନବାଡି ଦିଦି ଅଙ୍ଗନବାଡି ଛୁଆକୁ ସାବୁନ ହାତ ଧୁଆ ଶିଖେଇବେ, ଯେମିତି ଆମକୁ ପିଲାବେଳେ ଆମ ସ୍କୁଲରେ ଶିଖଉଥିଲେ, "This is your hand, wash your hand. This is your hand, wash your hand. This is your hand, wash your hand." ସେମିତି।
ହେଲା wash her hand, wash her hand. ହଉ ତ ୱାସ ଫାସ ସେତିକି ଥାଉ। ତୁ ସତ କହିଲୁ ତମ ଶ୍ରେଣୀର ସ୍କୁଲ ଖୋଲିନି?
ନା, ଖୋଲିନି।
ତୁ ସତ କହୁଛୁ?
ଆଖି ଦଉଛି ପାଠରେ ଆଣ।
ଆଉ ତାହେଲେ ପାଣ୍ଡିଆ, ସିଏ ତ କହୁଛି ତାଙ୍କ ଶ୍ରେଣୀ ସ୍କୁଲ ଖୋଲିନି।
ଶାନ୍ତ। ହଁ।
ତୁ ଗୋଟେ କାମ କରିବୁ।
କଣ କରିବା?
ତୁ ବାପା ମତେ ଟିକେ ନେଇ ଆମ ଘର ଛାଡ଼ିଦବୁ।
ହଁ।
ଆଉ ଜେଜ, ମୁଁ?
ଆସ।
ଆଁ?
ମୁଁ?
ତୁ?
ହଁ।
ତୁ ଶଳା ଟିକେ ଗଛ ଉପରେ ଚଢିକି ସକାଳୁ ଯୋଉ ମତେ ହିନି ଅବସ୍ଥା କରୁଛୁ, ସେମିତି ସେଇ ଗଛ ଉପରେ ବଇଥା।
ଜେଜ, ଓହ୍ଲେଇ ପାରିବିନି, ଡର ଲାଗିବ ଜେଜ, ଭୋକ କଲାଣି।
ଭୋକ କଲେ ସେଇ ଗଛ ଉପରେ ବସି ଡାଳ ପତ୍ର ଖାଇବୁ।
ନାଇଁ ଜେଜ, ଜେଜ।